ଆସିଲା ବଡ଼ ଖୁସି ଖବର, ସରକାର କରିଛନ୍ତି ବଡ଼ ଘୋଷଣା। ଏହି ଦିନରେ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି। ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ଘୋଷଣା କରିଛନ୍ତି ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖ, ଏମିତିଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ତ ଯେଉଁମାନେ ସୁଭଦ୍ରା ଯୋଜନାର ଗୋଟିଏ ବି କିସ୍ତି ପାଇନାହାନ୍ତି, ସେମାନଙ୍କର ସର୍ଭେ ଚାଲିଥିଲା, ସେମାନଙ୍କ ରିପୋର୍ଟ ଆସିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରାର କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଏକା ସାଙ୍ଗରେ 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ଆଉ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଏନ୍ପିସିକୁ ଆକ୍ଟିଭ କରିନିଅନ୍ତୁ ଓ ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ଲିଙ୍କ କରିନିଅନ୍ତୁ। ରିପୋର୍ଟ ଅନୁଯାୟୀ ଯାହା ବି ଖବର ଆସିଛି, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମିଳିଯିବ। ଏହା ଥିଲା ଆଜିର ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରି କମେଣ୍ଟ କରନ୍ତୁ, ଏହି ଭିଡ଼ିଓଟି ଆପଣ କେଉଁଠାରୁ ଦେଖୁଛନ୍ତି।